ଡବ୍ଲ୍ୟୁଟିସି ଫାଇନାଲ ପାଇଁ ବାଜି ସାରିଛି ବିଗୋଲ। ଅଷ୍ଟ୍ରେଲିଆ ପାଇଁ ବଡ଼ ବିପଦ ହେବେ ଏହି ପାଞ୍ଚ ଖେଳାଳି। ଏହି ଦୁଇ ଖେଳାଳି ଅଷ୍ଟ୍ରେଲିଆ ପାଖରୁ ଛଡ଼ାଇ ଆଣିବେ ଟ୍ରଫି। ଜୁନ୍ 7ରୁ ଡବ୍ଲ୍ୟୁଟିସିର ଫାଇନାଲ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ଲଗାତାର ଦ୍ୱିତୀୟ ଥର ପାଇଁ ଭାରତ ଫାଇନାଲରେ ପ୍ରବେଶ କରିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଫାଇନାଲ ଜିତିବାକୁ ଚେଷ୍ଟା କରିବ। ଭାରତୀୟ ଦଳରେ ପାଞ୍ଚ ଜଣ ଖେଳାଳି ଅଛନ୍ତି, ଯେଉଁମାନେ ଭାରତକୁ ଟ୍ରଫି ଜିତାଇବାରେ ସାହାଯ୍ୟ କରିପାରିବେ। ଏହି ପାଞ୍ଚ ଜଣ ଖେଳାଳି ଚମତ୍କାର ଫର୍ମରେ ଅଛନ୍ତି, ଯାହା ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିପାରେ। ଆସନ୍ତୁ ଜାଣିବା ସେହି ପାଞ୍ଚ ଜଣ ଖେଳାଳିଙ୍କ ବିଷୟରେ। ବିରାଟ କୋହଲି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବ୍ୟାଟ୍ ଏବେ ବହୁତ ଜୋର ଚାଲିଛି। ନିକଟରେ ଶେଷ ହୋଇଥିବା ଆଇପିଏଲ୍ 2023ରେ କୋହଲି ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ଶତକ ହାସଲ କରିଥିଲେ। ଏହାପରେ ଡବ୍ଲ୍ୟୁଟିସି ଫାଇନାଲରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଚେତେଶ୍ୱର ପୂଜାରା। ପୂଜାରା ଭାରତୀୟ ଟେଷ୍ଟ ଦଳର ମେରୁଦଣ୍ଡ ଭାବରେ ବିବେଚନା କରାଯାଏ। ଇଂଲଣ୍ଡରେ ଖେଳାଯାଇଥିବା କାଉଣ୍ଟି କ୍ରିକେଟରେ ଚେତେଶ୍ୱର ପୂଜାରାଙ୍କ ବ୍ୟାଟ୍ ରନ୍ ସଂଗ୍ରହ କରିଥିଲା। ଦୀର୍ଘ ସମୟ ଧରି ଇଂଲଣ୍ଡରେ ରହି ସେ ପରିସ୍ଥିତିର ସୁଯୋଗ ପାଇଛନ୍ତି। ଏଥିସହିତ ପୂଜାରା ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଶତକ ହାସଲ କରିଛନ୍ତି। ଶୁଭମନ ଗିଲ୍। ବର୍ଡର ଗାଭାସ୍କରରେ ଅଷ୍ଟ୍ରେଲିଆ ବିପକ୍ଷରେ ଶୁଭମନ ଗିଲ୍ ଏକ ଟେଷ୍ଟ ଶତକ ହାସଲ କରିଥିଲେ। ସେ ଟେଷ୍ଟ କ୍ରିକେଟରେ ଦୁଇଟି ଶତକ ହାସଲ କରିଛନ୍ତି। ଏହା ବ୍ୟତୀତ ଶୁଭମନ ଗିଲ୍ ନିକଟରେ ଶେଷ ହୋଇଥିବା ଆଇପିଏଲ୍ରେ ତିନୋଟି ଶତକ ଲଗାଇଥିଲେ। ସେହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ମହମ୍ମଦ ସାମି। ଅଷ୍ଟ୍ରେଲିଆ ପାଇଁ ସାଂଘାତିକ ପ୍ରମାଣ ତାଲିକାରେ ମହମ୍ମଦ ସାମିଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ। ଆଇପିଏଲ୍ 2023ରେ ସାମି 28ଟି ୱିକେଟ୍ ନେଇଥିଲେ। ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତୀୟ ଦ୍ରୁତ ବୋଲିଂର ନେତୃତ୍ୱ ନେବେ। ରବୀନ୍ଦ୍ର ଜାଡେଜା। ଜାଡେଜା 64ଟି ଟେଷ୍ଟରେ 264ଟି ୱିକେଟ୍ ନେଇ 2658 ରନ୍ ସ୍କୋର କରିଛନ୍ତି। ରବୀନ୍ଦ୍ର ଜାଡେଜା ଡବ୍ଲ୍ୟୁଟିସିରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିପାରିବେ। ବର୍ଡର ଗାଭାସ୍କରରେ ଜାଡେଜା ଅଷ୍ଟ୍ରେଲିଆକୁ ବହୁତ ଅସୁବିଧାରେ ପକାଇଥିଲେ।